ମମ୍, ତମେ ଏମିତି କେମିତି କରିପାରୁଛ? ହୁଁ, ସେ ପ୍ରଦୀପ ସାହୁ ଝିଅ ସାଙ୍ଗରେ ମୋ ମ୍ୟାରେଜ ଫିକ୍ସ କରିଛ, ଆଣ୍ଡ that two ମତେ ନ ପଚାରିକି।
ପ୍ରଦୀପ ସାହୁ? ଆରେ ସେ ତୋର ଗୁରୁଜନ, ରେସ୍ପେକ୍ଟ କର।
ରେସ୍ପେକ୍ଟ ପାଇବାର ଯୋଗ୍ୟତା ସେ ହରେଇ ସାରିଛନ୍ତି ମମ୍। ମୁଁ ନୈନାଙ୍କ ସାଙ୍ଗରେ ବାହା ହେବା ପାଇଁ ବିଲକୁଲ ବି ଇଣ୍ଟରେଷ୍ଟେଡ୍ ନାହିଁ। ପ୍ଲିଜ୍ ମୋତେ ବାଧ୍ୟ କରନି।
ମୁଁ ତୋ ମା, ଆଉ ମୋର ପୁରା ଅଧିକାର ଅଛି। ଆଉ ମୁଁ ତତେ କହିଥିଲି, ତତେ ଆମ କ୍ଲାସର ଆଉ ମୋ ପସନ୍ଦର ଝିଅ ବାଛିବାକୁ ହବ। ତାକୁ ତୁ ଭଲ ଭାବରେ ଜାଣିବୁ ଆଉ ତାପରେ ବାହାଘର ହବ। ତୁ ଯେତେବେଳେ ସେସବୁ କଲୁନି, ସେତେବେଳେ ମତେ ବାଧ୍ୟ ହେଇକି ନୈନା ସହିତ ତୋର ବାହାଘର ଫିକ୍ସ କରିବା ପାଇଁ ପଡ଼ିଲା।
ମମ୍, ଶବ୍ଦ ଜାଲରେ ଫସିବାକୁ ମୋତେ ଚେଷ୍ଟା କରନି। ମୁଁ ସେ ଝିଅକୁ ବାହା ହେଇପାରିବିନି, କାହିଁକି ନା ପ୍ରଦୀପ ସାହୁ ଗୋଟେ ନିହାତି ବାଜେ ଲୋକ। ବାସ୍, this topic is over.
ତତେ କିଏ କହିଲା ସେ ଖରାପ ଲୋକ ବୋଲି? ସେଇ ବାନି ନା?
ବାନିଙ୍କର କହିବା କିଛି ଦରକାର ନାହିଁ। ମୁଁ ଜାଣିଛି, ସାରା ଦୁନିଆ ଜାଣିଛି ପ୍ରଦୀପ ସାହୁ କ'ଣ। ଏନଗେଜମେଣ୍ଟ ଦିନ ସେ ବାନି ଆଉ ତାଙ୍କ ଫ୍ୟାମିଲିକୁ ବିପଦରେ ପକାଇବାକୁ ଚେଷ୍ଟା କରୁଥିଲା। ମମ୍, ତମେ ବି ତ ସେଇଠି ଥିଲ ନା? ତମେ ଦେଖିନଥିଲ ସେ ଜୁସ୍ ଗ୍ଲାସରେ କେମିତି ସେ ଟ୍ୟାବଲେଟ୍ ମିଶାଇଥିଲେ? ଆଉ ତାପରେ ପୁଲିସ ତାଙ୍କୁ ଡ୍ରଗ୍ସ ଡିଲିଂ ପାଇଁ ଆରେଷ୍ଟ ବି କରିଥିଲା। I am shocked. ଏତେ ସବୁ ପରେ ବି ତମେ କେମିତି, ହାଉ?
ତୁ ବିଚାର କରିବା ପାଇଁ କିଏ? କାହାକୁ ଦେଖିକି କାହାର ଠିକ ଭୁଲ ଜାଣି ହୁଏନି।
ମମ୍, ତମେ ଯଦି ମୋତେ ବେଶୀ ବାଧ୍ୟ କରିବ, ତାହେଲେ ମୁଁ ଏ ଘର ଛାଡ଼ିକି ଚାଲିଯିବି।
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।